ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
କୃଷ୍ଣଚରଣ ବିଦ୍ୟା ମନ୍ଦିରରେ ଖେଳକୁଦ ପ୍ରତିଯୋଗିତା। ଭଦ୍ରକ ଜିଲ୍ଲା କୃଷ୍ଣଚରଣ ବିଦ୍ୟା ମନ୍ଦିରଠାରେ ବ୍ଲକସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଖେଳକୁଦ ପ୍ରତିଯୋଗିତାକୁ ବ୍ଲକ ଶିକ୍ଷା ଅଧିକାରୀ ମଞ୍ଜୁଳା ବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ପ୍ରଧାନ ଶିକ୍ଷକ ଶରତ ଜେନା, ବ୍ଲକ କ୍ରୀଡ଼ା ସମ୍ପାଦକ ମନୋଜ ଶଙ୍ଖୁଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି, ଫୁଟବଲ, ଚେସ୍, ଯୋଗ, ଖୋଖୋ ଆଦି ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ଜଗନ୍ନାଥ ଦ୍ୱିବେଦୀ, ଧୀରେନ୍ଦ୍ର ଷଡ଼ଙ୍ଗୀ, ସୁବୋଧ ପାତ୍ର, ଡଲିରାଣୀ ଦାସଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ମିନତୀ ସାହୁ, ପ୍ରଜ୍ଞା ପରମିତା ଦାସ, ଧନେଶ୍ୱର ଜେନା, ଅଶୋକ ଖିଲାର ପ୍ରମୁଖ ଖେଳକୁ ପରିଚାଳନା ଓ ସହଯୋଗ କରିଥିଲେ।
ଶଙ୍ଖୁଆ, ବନ୍ତ ବ୍ଲକ କ୍ରୀଡ଼ା ସମ୍ପାଦକ।
ସାର୍, କ'ଣ କ'ଣ ଇଭେଣ୍ଟ ଅଛି, କେମିତି?
ଆଜି ଖୋଖୋ, କବାଡ଼ି ଅଣ୍ଡର 17, ଅଣ୍ଡର 14, ଯୋଗ, ଚେସ୍, ଟେନିକଟ୍।
ଯେଉଁମାନେ ସିଲେକ୍ସନ୍ ହେବେ, କେମିତି କେଉଁଠି ଭାଗ ନେବେ?
ଏମାନେ ଯିବେ, ଜିଲ୍ଲା ସ୍ତରରେ ଭାଗ ନେବେ।
କେବେ କ'ଣ ଅଛି?
ଆଜ୍ଞା?
କେବେ କ'ଣ ଖେଳ ଅଛି ଜିଲ୍ଲା ସ୍ତରରେ?
ଏବେ ଜିଲ୍ଲା ସ୍ତରରେ ଅଛି ଖୋଖୋ, କବାଡ଼ି under 17 boys and girls, ଆଉ ଟେନିକଟ୍, ଯୋଗ ଏବଂ ଚେସ୍, ଫୁଟବଲ।
ବ୍ଲକ କ୍ରୀଡ଼ା ଜୋନ୍ର ଦ୍ୱିତୀୟ ପର୍ଯ୍ୟାୟ କ୍ରୀଡ଼ା ସମ୍ପାଦନ ହେଉଛି। ଏହି କ୍ରୀଡ଼ାରେ ଫୁଟବଲ ବଏଜ୍ ଅଣ୍ଡର ହେଉଛି 17 ଅନୁଷ୍ଠିତ ହେବ ଏବଂ under 17, under 14 boys, girls, kho kho, kabaddi, tennikoit, chess, ଯୋଗ ଏବଂ ଏମାନେ ସମସ୍ତେ ଜିଲ୍ଲା ସ୍ତରରେ ଯାଇକି ଅଂଶଗ୍ରହଣ କରିବେ। 26 ତାରିଖ ଠାରୁ ଜିଲ୍ଲା ସ୍ତରରେ ଆମର ଖେଳ ପ୍ରତିଯୋଗିତା ହେବ। ବନ୍ତ ବ୍ଲକରୁ ଏଇ ଉତ୍ତୀର୍ଣ୍ଣ ପିଲାମାନେ ଯାଇକି ସେଠି ଅଂଶଗ୍ରହଣ କରିବେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।